ରାଷ୍ଟ୍ରୀୟ ସ୍ୱୟଂ ସେବକ ସଙ୍ଘ ପାଳନ କରିଛି ସତବାର୍ଷିକୀ। ବାଲେଶ୍ୱର ଜିଲ୍ଲା ଉପତା ବ୍ଲକର ରାଷ୍ଟ୍ରୀୟ ସ୍ୱୟଂ ସେବକ ସଙ୍ଘ ଶ୍ୟାମସୁନ୍ଦରପୁର ମଣ୍ଡଳ ତରଫରୁ ସତବାର୍ଷିକୀ ପାଳନ ହୋଇଯାଇଛି। ବିଶାଳ ପଦଯାତ୍ରା ସହ ରାଷ୍ଟ୍ରୀୟ ସ୍ଲୋଗାନ ନାରା ଦେଇ ସନ୍ତରାକଡ଼ିଆ ହାଇସ୍କୁଲ ପଡ଼ିଆ ଶିଶୁ ମନ୍ଦିରଠୁ ବାହାରି ଉକ୍ତ ଅଞ୍ଚଳର ଆଖପାଖ ଗାଁ, ବିଦ୍ୟାଳୟ, କଲେଜଗୁଡ଼ିକ ପରିକ୍ରମା କରି ସନ୍ତରାକଡ଼ିଆ ବିଦ୍ୟାଳୟର ଏକ ସାଧାରଣ ବୈଠକ କରି ଶେଷ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସଦସ୍ୟମାନଙ୍କ ମଧ୍ୟରୁ ଜିଲ୍ଲା କାର୍ଯ୍ୟବାହକ ବିଜୟ କୁମାର ଦାସ, ଜିଲ୍ଲାପାଳକ ପ୍ରୀତେଶ ରଥ, ପବନ କୁମାର ସେଠୀ, ଅନନ୍ତ ଗିରି, ଅଜିତ ପାଣିଗ୍ରାହୀ, ରାଜେନ୍ଦ୍ର ରାଉତ, ବିକାଶ କୁମାର ସାହୁ, ଜ୍ଞାନରଞ୍ଜନ ଜେନା, ଲିପକ ପଣ୍ଡିତ, ଗଙ୍ଗାଧର ଖିଲାର, ବାସୁଦେବ ବାରିକ, ପ୍ରଶାନ୍ତ କୁମାର ବେହେରା, ମଣିଭଦ୍ର ବିଶ୍ୱାଳ, ଖଗେନ୍ଦ୍ର ସ୍ୱାଇଁ, ସୁରେନ୍ଦ୍ର ରାଉଳ ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଉପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।